ପୁରୀ ସଦର ସମଙ୍ଗରାରେ ଡବଲ ମର୍ଡର ଘଟଣାରେ ଜଣେ ନାବାଳକ ସମେତ ୫ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୁରୀ ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଜଟାଧାରୀ ପ୍ରଧାନ, ବଳିଆ ପ୍ରଧାନ, ଜଗା ପ୍ରଧାନ, ରତନୀ ପ୍ରଧାନଙ୍କ ସହିତ ଜଣେ ନାବାଳକ। ହତ୍ୟାକାଣ୍ଡରେ ବ୍ୟବହୃତ ଛୁରୀ ଏବଂ ଇଟାକୁ ମଧ୍ୟ ଜବତ କରାଯାଇଛି। ଗତ 6 ମାସ ଧରି ଜମିବାଡ଼ି ବିବାଦ ଏମାନଙ୍କ ମଧ୍ୟରେ ଲାଗି ରହିଥିଲା। ଗତକାଲି ରାତିରେ ବାପା ପ୍ରକାଶ ସ୍ୱାଇଁ ଏବଂ ପୁଅ ରବି ସ୍ୱାଇଁ ଘରକୁ ଫେରୁଥିବା ବେଳେ ଏ ୫ ଜଣ ଅତର୍କିତ ଆକ୍ରମଣ କରି ହତ୍ୟା କରିଥିଲେ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୁରୀର ଅତିରିକ୍ତ ଏସ୍ପି।
5-6 ମାସ ହେଲାଣି ଦୁଇ ପଡ଼ୋଶୀଙ୍କ ଭିତରେ ସୀମା ବିବାଦ ଥିଲା। ସେ ତାକୁ ଗାଁରେ ସେମାନେ ସମାଧାନ କରିବା ପାଇଁ ଆଗରୁ ଚେଷ୍ଟା ବି କରିଥିଲେ। ଗାଁରେ ଯେଉଁ ଛୋଟ ଗଛ ଲଗାକୁ ନେଇକରି ତାଙ୍କ ଭିତରେ ବି ମତାନ୍ତର ଥିଲା। ଏ ଘଟଣାକୁ ନେଇକରି ଏଇଟା ଗୋଟେ ଉଗ୍ର ରୂପ ନେଇ, ବଚସାରୁ ଉଗ୍ର ରୂପ ନେଇ ଏମିତି ବାବୁଲି ପ୍ରକାଶ ସ୍ୱାଇଁ ଆଉ ରବୀନ୍ଦ୍ର ସ୍ୱାଇଁଙ୍କୁ ତାଙ୍କର ଯେଉଁ ପ୍ରଧାନ ଘରର ଯେଉଁ ପରିବାର, ଯେଉଁ ଜଟାଧାରୀ, ତାଙ୍କର ପୁଅମାନେ ସବୁ ଆକ୍ରମଣ କରି ଦୁଇ ଜଣଙ୍କୁ ହତ୍ୟା କରିଛନ୍ତି।